ପୁଣି ଲୁଟେରାଙ୍କ ଉତ୍ପାତ। ଘରୁ କଳାକନା ବୁଲାଇ ଲୁଟିନେଲେ। ଗୋଟିଏ ରାତିରେ ଦୁଇ ଜଣଙ୍କ ଘରୁ କଳାକନା ବୁଲାଇଲେ ଚୋର। ଘରର ତାଲା କାଟି ଆଲମିରା ଲକର ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଏବଂ ଅଳଙ୍କାର। ଘରର ତାଲା କାଟି ଆଲମିରା ଲକର ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ପଇସା। ଏମିତି ଚୋରି ଘଟଣା ଘଟିଛି ରାଜକନିକା ଓଳାଭର ଦେଉଳସାହି ଗାଁର ସୁଶାନ୍ତ ନାୟକଙ୍କ ଘରେ। ଗତକାଲି ବିଳମ୍ବିତ ରାତ୍ରିରେ ଚୋରମାନେ ସୁଶାନ୍ତଙ୍କ ଘରେ ଓ ତାଙ୍କ ଭାଇଙ୍କ ଘରେ ପଶି ରୁମ୍ର ତାଲାକୁ କାଟି ଆଲମିରା ଲକର ତାଡ଼ି ଚୋରି କରି ନେଇଥିବା ଖବର ମିଳିଛି। ଏନେଇ ସୁଶାନ୍ତଙ୍କ ପକ୍ଷରୁ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ସୂଚନା ରହିଛି।
ମୋ ନାଁ ହେଉଛି ସୁଶାନ୍ତ ନାୟକ।
କଣ ଆଜି ଏଫଆଇଆର ଦେବାକୁ ଥାନାକୁ ଆସିଛନ୍ତି?
ଥାନାକୁ ଏଇଥିପାଇଁ ଆସିଥିଲି କି କାଲି ରାତି 1 ପରେ ଆମ ଘରେ ଚୋରି ହେଇଛି। ରାତି 1 ପରେ ଚୋର ଆସିଥିଲେ। ଚୋର ଆସିକି ମାନେ ଗଡ଼ରେଜ ଭାଙ୍ଗିକି ସବୁ ଜିନିଷପତ୍ର ନେଇଯାଇଛନ୍ତି। ତାପରେ ମୁଁ ଯେଉଁ ଘରେ ଶୋଉଥିଲି, ସେ ଘର ସେମାନେ ବାହାର ପଟୁ ଲକ୍ କରିଦେଇଛନ୍ତି। ଲକ୍ କରି ପାଖ ଘରୁ ଚୋରି କରିଛନ୍ତି। ଆଉ ଗଡ଼ରେଜର ଖୋଲି ପାରୁନାହାନ୍ତି ବୋଲିକି ଖଣତି ଆଣିକି ଖଣତି ତାଡ଼ିକି ସବୁ ଜିନିଷ କାଢ଼ି ନେଇଯାଇଛନ୍ତି। ସୁନା ଗହଣା ଯାହା ଥିଲା ସବୁ ନେଇଯାଇଛନ୍ତି। ପଇସା ବି ଲକ୍ଷେ ଟଙ୍କା ପାଖାପାଖି କ୍ୟାସ୍ ଥିଲା, ଆଉ ସୁନା ଗହଣା ଥିଲା, କାନଫୁଲ ଥିଲା, ମୁଦି ଥିଲା, ଆଉ ହାର ଥିଲା, ଦୁଇଟା ଚେନ୍ ଥିଲା, ଏଇଭଳି ସବୁ ଜିନିଷ ନେଇଯାଇଛନ୍ତି। ଆଉ ମୁଁ ବି ଥାନାକୁ ଆସିଥିଲି। ଥାନାକୁ ଆସି ଏଫଆଇଆର ଦେଇଛି। ବର୍ତ୍ତମାନ ଆଇଆଇସି ସାର୍ ବାହାରୁଛନ୍ତି ଯିବା ପାଇଁ, ତଦନ୍ତ ପାଇଁ ଯିବା ପାଇଁ ବାହାରୁଛନ୍ତି। ବର୍ତ୍ତମାନ ଏବେ ଯିବେ ଥାନାକୁ।
ଆଗରୁ ତ ଆପଣଙ୍କର ଶତ୍ରୁତା କାହା ସାଙ୍ଗେ ଥିଲା କି?
ନା, ସେମିତି ସତ୍ୟ କାହା ସାଙ୍ଗେ ନାହିଁ। କିନ୍ତୁ ଆମ ଘରେ ସାର୍, ଆମ ଘରେ 40 ଲୋକ ହେବେ। କିନ୍ତୁ ଏମିତି ଭାବେ ଚୋରି ହେଲା ଯେ ଆମେ କେହି ଜାଣିପାରିଲୁନି। ସବୁ କାଲି ନିଘୋଡ଼ ନିଦ ଶୋଇଛନ୍ତି ଆଉ କେହି ବି ଜାଣିପାରୁନାହାନ୍ତି। ଶୀତ ଦିନ, ତାପରେ ଖରା ଦିନ ଅଛି, ଫ୍ୟାନ୍ ଚାଲିଛି, ଶୁଭାଯିବ ନା। କିନ୍ତୁ କାଲି ଏମିତି ଭାବରେ ଚୋରି ହେଇଛି, ଏତେ ଲୋକ ଥାଉଁ ଥାଉଁ କେହି ଲୋକ ବାହାରକୁ ବି ଉଠିନାହାନ୍ତି। ତାପରେ କୌଣସି ଆବାଜ ବି ଆମେ ପାଇନୁ। ପାଖ
କୁହ।
ଯେଉଁ ଜିନିଷ ନେଇଛନ୍ତି, ଗୋଟେ ବଡ଼ ମୋ ଭିଆଇପି ବଡ଼ ଆଟାଚ୍ ନେଇଛନ୍ତି। ତାପରେ ଥିଲା ବଡ଼ ବାକ୍ସ, ସବୁ ନେଇକି ବିଲରେ ଖପାଡ଼ିଛନ୍ତି। ବିଲରେ ଖପାଡ଼ି ବିଲରେ ଶୁଖାଉଛନ୍ତି। ଯାହା ପାଇଛନ୍ତି ଆଟାଚ୍ ଭିତରୁ ଆଉ ସେ ବାକ୍ସ ଭିତରୁ ସବୁ ନେଇକି ବିଲର ନେଇକି ସବୁ ପଳେଇ ବିଲରେ ଆଟାଚ୍ ଖପାଡ଼ି ଦେଇଛନ୍ତି କାଲି। ଆଉ ସବୁ କପଡ଼ା ପତ୍ର ସବୁ ବିଲରେ ପଡ଼ିଛି। ଆଉ ଯାହା ଜିନିଷ ଥିଲା ଭିତରେ ନେଇ ପଳେଇଛନ୍ତି। 400 ମିଟର ଦୂରରେ ଖପାଡ଼ିଛନ୍ତି ନେଇକି।
କେତେ ଟଙ୍କା ଆନୁମାନିକ ଟୋଟାଲ ଯାଇଛି?
5-6 ଲକ୍ଷ, 7 ଲକ୍ଷ, 5-6 ଲକ୍ଷ ପାଖାପାଖି ହେଇଯିବ। ଆଉ କ୍ୟାସ୍ ବି ଅଛି ଲକ୍ଷେ ଟଙ୍କା, ସୁନା ଗହଣା ମଧ୍ୟ 5-6 ଲକ୍ଷ ହେଇଯିବ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।